ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗାର୍ଲିକ୍ ନାନ୍ ଆଉ ଚିକେନ୍ କଷା ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତ ଆପଣଙ୍କର ଏଇଭଳିକା ପ୍ରୋସେସରେ ଗାର୍ଲିକ୍ ନାନ୍ ଆଉ ଚିକେନ୍ କଷାକୁ ପ୍ରସ୍ତୁତ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଗାର୍ଲିକ୍ ନାନ୍, ତା ସହିତ ବନେଇବା ଆଜି ଆମେ ଚିକେନ୍ କଷା। ତ ଏଇଟା ହେଉଛି ଗୋଟେ କମ୍ବୋ ରେସିପି। ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ପ୍ରଥମେ ଆମେ ଗାର୍ଲିକ୍ ନାନ୍ ବନେଇବା। ତ ଗାର୍ଲିକ୍ ନାନ୍ ବନେଇବା ପାଇଁ ଏଠି ମୁଁ ନେଇଯାଇଛି 100 ଗ୍ରାମ ମଇଦାକୁ। ତ ଏଠି ମୁଁ ଗୋଟେ ମିକ୍ସିଂ ବାଉଲରେ ଦେଇଦେଉଛି ସବୁ ମଇଦାକୁ। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ବେକିଂ ପାଉଡ଼ରକୁ, ହାଫ୍ ଚାମଚ ଲୁଣକୁ ଆଡ଼୍ କରିବା ବା ସ୍ୱାଦ ଅନୁସାରେ ଲୁଣକୁ ଏଠି ଆଡ଼୍ କରିବା। ତା ସହିତ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ଏଠି ଆମେ ଅଳ୍ପ କିଛି ଦହିକୁ ନେଇଛେ। ତ ଦହିକୁ ଏବେ ଏଥିରେ ଆମେ ଆଡ଼୍ କରିବା। ତ ଏଠି ମୁଁ ଟୋଟାଲ୍ 3 ଚାମଚ ଦହିକୁ ଆଡ଼୍ କଲି। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ଆର ଗୋଟେ ଡୋ ରେଡ଼ି କରିବା। ଦରକାର ହେଲେ ଆପଣ ଏଥିରେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବେ, ନହେଲେ ଆପଣ କ୍ଷୀରକୁ ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ଟିକେ ନଖ ଉଷୁମ ଥିବା ଦରକାର। ତ ଏଠି ମୁଁ ଆଉ ଟିକେ ଦହିକୁ ଆଡ଼୍ କରିଛି। ତ ଏଠି ମୁଁ ଟୋଟାଲ୍ 4 ଚାମଚ ଦହିକୁ ଆଡ଼୍ କଲି ଆଉ 4 ଚାମଚ ଦହିରେ ଏଠି ଆମର ଡୋଟି ବିଲକୁଲ ହେଇକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏଟାକୁ ଆମେ ଭଲସେ ଚକଡ଼ି ନେଇଛେ ଆଉ ଉପରେ ଏବେ ଆମେ ଅଳ୍ପ ଟିକେ ତେଲକୁ ଲଗେଇ ନେବା। ତ ଏମିତି ଆଉ ଉପରେ ଅଳ୍ପ ଟିକେ ତେଲ ଲଗେଇବା ଦ୍ୱାରା ଏଇଟା ଜମା ବି ଶୁଖି ନଥାଏ। ଆଉ ଏବେ ଏଟାକୁ ଆମେ କଭର କରିକି ଛାଡ଼ିଦେବା ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ଯେହେତୁ ଶୀତ ଦିନ ଚାଲିଛି, ତ ଶୀତ ଦିନରେ ଆକୁ ଆମକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କଭର କରିକି ରଖିବାର ଅଛି। ଆଉ ଖରା ଦିନ ହେଲେ ଆପଣ ଏଟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କଭର କରିକି ରଖିବେ। ଆପଣ ଯେକୌଣସି ବି ନାନ୍ ବନାନ୍ତୁ ନା କାହିଁକି, ସେ ଗାର୍ଲିକ୍ ନାନ୍ ହଉ ବା ପ୍ଲେନ୍ ନାନ୍ ହଉ, ଏଇଟାକୁ ନିହାତି ଭାବରେ ରେଷ୍ଟ ଦେବା ଦରକାର, ଯାହାଦ୍ୱାରା କି ଏଇଟା ବିଲକୁଲ ଫ୍ଲଫି ହେଇଥାଏ ଆଉ ବିଲକୁଲ ସଫ୍ଟ ମଧ୍ୟ ହେଇଥାଏ। ତ ଏବେ ଆକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ତ ଗାର୍ଲିକ୍ ନାନ୍ ବନେଇବା ପାଇଁ ବାକି ସବୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଆମେ ସେଇଟା ଦେଖିନେବା। ତ ଏଠି ମୁଁ ନେଇଛି 4ରୁ 5 କୋଲା ରସୁଣକୁ ଛେଚିକିରି, ହାଫ୍ ଚାମଚ କଳା ଜିରା ଆଉ ଅଳ୍ପ କିଛି କଟା ଧନିଆ ପତ୍ର। ତ ଫ୍ରେଣ୍ଡସ୍, ଯେଉଁ ସମୟ ଭିତରେ ଆମର ନାନ୍ ପାଇଁକା ଡୋଟି ରେଷ୍ଟ ନେଉଛି, ଚାଲନ୍ତୁ ଆମେ ଚିକେନ୍ କଷା ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ କରେଇରେ 3 ବଡ଼ ଚାମଚ ଦେଇଦେଇଛି ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ସିମ୍ପଲ୍ ୱେରେ ଆଜି ଆମେ ଚିକେନ୍ କଷା ବନେଇବା। ତ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିଦେବା। ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। ତ ଏଇଠି ମୁଁ 2 ଇଞ୍ଚ ଅଦା, 5ରୁ 7 କୋଲା ରସୁଣ ଆଉ ଫାଳେ ଟମାଟୋକୁ ଦେଇକି ଆଉ ଅଳ୍ପ ଟିକେ ଏଥିରେ ମୁଁ ପାଣିକୁ ପକେଇ ଆଉ ଫାଇନ୍ ପେଷ୍ଟ ବନେଇ ନେଇଛି। ତ ମସଲା କଷିବା ଏଠି ଆମେ 2 ମିନିଟ୍ ହେଇଯାଇଛି। ଏଇ ସମୟରେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇ ନେଇଛି ଏଠି ମୁଁ, ଯେଉଁଟାକୁ ମୁଁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ହାଫ୍ ଚାମଚ ଲୁଣକୁ ଆଡ଼୍ କରିଛି। ତ ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିବା ଆଉ ମସଲାକୁ ଟମାଟୋକୁ ଆମେ ଭଲସେ କଷି ନେବା। ତ ଏଠି ମୁଁ 250 ଗ୍ରାମ ଚିକେନ୍ ପାଇଁକା ଏତିକି ହିଁ ମସଲାକୁ ଏଇଠି ମୁଁ ୟୁଜ୍ କରିଛି। ଆପଣ ଯେତିକି କ୍ୱାଣ୍ଟିଟିର ଚିକେନକୁ ନେଉଛନ୍ତି, ସେଇ ପରିମାଣ ଆପଣ ମସଲା ଆଉ ଟମାଟୋ ପିଆଜକୁ ମଧ୍ୟ ଟିକେ ତାର କ୍ୱାଣ୍ଟିଟିକୁ ଡବଲ କରିନେବେ। ମସଲାକୁ କଷିବା ଏଠି ଆମର 3ରୁ 4 ମିନିଟ୍ ହେଇସାରିଛି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଚିକେନ ମସଲାକୁ ଆଉ ଗ୍ୟାସ୍ର ଆଞ୍ଚକୁ ଏବେ ମଧ୍ୟ ଆମେ ସ୍ଲୋରେ ରଖିବା। ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଭଲସେ କଷି ନେବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ମସଲାର ପାଣିକୁ ଆଡ଼୍ କରୁଛି। ଯେଉଁଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିରେ ଅଳ୍ପ ପରିମାଣରେ ଟିକେ ମସଲା ଲାଗିକି ରହିଯାଇଥିଲା। ତ ସେଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଛେ। ସେଇ ପାଣିକୁ ଏବେ ମୁଁ ଏଥିରେ ଆଡ଼୍ କଲି। ମସଲାଟି ଏଠି ଆମର କଷେଇ ଆସିଲାଣି। ତ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଆଉ ଆଳୁକୁ ମୁଁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ତ ସେଇ ଆଳୁକୁ ଏବେ ମୁଁ ଏଥିରେ ଦେଇଦେଲି। ଆଳୁକୁ ଦେଇକି ପ୍ରଥମେ ଆମେ 2 ମିନିଟ୍ ଆକୁ ଭଲସେ ମସଲା ସହିତ କଷି ନେବା। ପରେ ଏଥିରେ ଆମେ ଚିକେନକୁ ଆଡ଼୍ କରିବା। ଏବେ ଏଥିରେ ମୁଁ ଚିକେନକୁ ଦେଇଦେଉଛି, ଯେଉଁଟାକି ମୁଁ 250 ଗ୍ରାମ ନେଇଛି। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଏବେ ଏଥିରେ ଆମେ ଆଡ଼୍ କରିବା। ଆଉ ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଆକୁ ଏବେ ଆମେ କଭର କରିବାନି, ଏମିତି ହିଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲସେ କଷିବା। ତାପରେ 10 ମିନିଟ୍ ପାଇଁ ଆକୁ ଆମେ କଭର କରିକି ସ୍ଲୋ ଆଞ୍ଚରେ ଛାଡ଼ି ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏଟାକୁ ଆମେ ଏମିତି ଖାଲିରେ କଷିବା 3 ମିନିଟ୍ ହେଇସାରିଛି।
ଗୋଟେ ଥର ଆକୁ ଆମେ ଏପଟ ସେପଟ କରିନେବା ଆଉ ଆକୁ ଆମେ କଭର କରିକି ଛାଡ଼ି ନେବା ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ସ୍ଲୋ ଆଞ୍ଚରେ। ତ ଏବେ ଆକୁ ମୁଁ କଭର କରିନେଉଛି। ତ ଏଠି ଆମ ଚିକେନକୁ କଭର କରିକି ରଖିବା ପାଖାପାଖି 10 ମିନିଟ୍ ହେଇସାରିଛି। ଆଉ ଚିକେନଟି ମଧ୍ୟ ଏଠି ଆମର ଅଧା ଅଧି ସିଝି ଆସିଲାଣି ଆଉ ଆଳୁଟି ମଧ୍ୟ ଏଠି ଆମର ସିଝି ଯାଇଛି, ଆପଣ ଦେଖିପାରୁଥିବେ। ତ ଏଇ ସମୟରେ ଏଠି ଆମର ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଏଠି ମୁଁ ପାଣିକୁ ଆଡ଼୍ କରୁଛି। ଏଠି ମୁଁ ବେଶୀ ପାଣି ଦଉନି, ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରୁଛି, କାରଣ ଏଠି ଆମେ ଚିକେନ କଷା ବନେଇବା, ଏଠି ମୁଁ ବେଶୀ ଝୋଳ ରଖୁନି। ଏବେ ଏଥିରେ ମୁଁ ଅଳ୍ପ କିଛି କଟା ଧନିଆ ପତ୍ରକୁ ପକାଉଛି। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ଆହୁରି 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଚିକେନ କଷା ହେଇକି ବିଲକୁଲ ରେଡି ହେଇଯାଇଛି। ଆଉ ଏଠି ଆପଣ ଦେଖିପାରୁଥିବେ ଏଠି ଆମର ଅଳ୍ପ ଟିକେ ପରିମାଣରେ ଗ୍ରେଭି ରହିଯାଇଛି। ତ ଏଇଟା ଟିକେ ଥଣ୍ଡା ହେଇସାରିବା ପରେ ଆପଣ ଦେଖିବେ ଏସବୁ ଗ୍ରେଭି ଗୁଡ଼ିକ ବିଲକୁଲ କମିଯିବ ଆଉ ଚିକେନଟି ଆମର ଶୁଖା ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଚିକେନ କଷା ହେଇକି ବିଲକୁଲ ରେଡି ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଡୋଟି ରେଷ୍ଟ ନେବା 2ରୁ 3 ଘଣ୍ଟା ହେଇସାରିଛି। ଆଉ ଏଠି ଆପଣ ଦେଖିପାରୁଥିବେ ଡୋଟି ଆମର ଆଗ ଅପେକ୍ଷା କେତେ ସଫ୍ଟ ହେଇଯାଇଛି। ତ ଆଉଥରେ ଆକୁ ଆମେ ଗୋଟେ ଥର 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭଲସେ ଚକଡ଼ି ନେବା ଆଉ ଆର ବଲ୍ସ ବନେଇବା ଷ୍ଟାର୍ଟ କରିବା। ତ ଯେମିତି ଆମେ ରୁଟି ବନେଇବା ପାଇଁକା ବଲ୍ସ ବନଉ, ତାଠୁ ଟିକେ ବଡ଼ ସାଇଜ୍ର ବନେଇବା। ତ ଏଇଠି ମୁଁ 3ଟା ଗୁଳାକୁ ରେଡ଼ି କରୁଛି। ତ ଏଇଠି ମୁଁ ଅଳ୍ପ ଟିକେ ମଇଦାକୁ ଡଷ୍ଟ କରିନେଇଛି। ଏବେ ଏଟାକୁ ଆମେ ବେଲିବା। ଯେମିତି ଆମେ ରୁଟି ବେଲୁ ବିଲକୁଲ ସେଇଭଳିକା ପ୍ରୋସେସରେ ବେଲିବା, କିନ୍ତୁ ଏଟାକୁ ଆମକୁ ଟିକେ ଲମ୍ବା ଆକାରରେ ବେଲିବାର ଅଛି। ଆଉ ବେଲିବା ସମୟରେ ଆପଣ ଏଠି ଦେଖିପାରୁଥିବେ ଏଇଟା ଆମର କେତେ ସ୍ମୁଥ ଅଛି। ଦେଖନ୍ତୁ, ଏଠି ମୁଁ ନାନଟାକୁ ଏଇଭଳିକା ସେପ୍ରେ ରଖିଛି ଆଉ ଏତିକି ରଖିଛି ପତଲା। ଆପଣ ଚାହିଁଲେ ଏଟାକୁ ଟିକେ ବଡ଼ ଆକାର ମଧ୍ୟ ବେଲି ପାରନ୍ତି। ତ ଏବେ ଏଥିରେ ଆମେ ଅଳ୍ପ ଟିକେ କଳା ଜିରାକୁ ପକେଇ ନେବା। ଏଇଟା ବିଲକୁଲ ଅପସନାଲ ଅଛି। ତା ସହିତ ଏଠି ମୁଁ ଦେଇଦେଉଛି ଅଳ୍ପ କିଛି କଟା ଧନିଆ ପତ୍ରକୁ। ଆଉ ଅଳ୍ପ କିଛି ରସୁଣ ଛେଚାକୁ ମଧ୍ୟ ଏଠି ମୁଁ ଦେଇଦେଉଛି। ତ ଏସବୁକୁ ଦେଇକି ଆକୁ ଆମେ ଆଉ ଗୋଟେ ଥର ଭଲସେ ବେଲଣା କାଠିରେ ଆକୁ ଟିକେ ଭଲସେ ଚଲେଇ ନେବା, ଯାହାଦ୍ୱାରା କି ଏଗୁଡ଼ାକ ଯେମିତି ଭଲସେ ଚିପକିକି ରହିବ ଆଉ ବାହାରିବନି। ତ ଜଷ୍ଟ ଆପଣଙ୍କୁ ଏଇଟାକୁ ଟିକେ ହାଲକା ହାତରେ ଏମିତି ବେଲି ନେବାର ଅଛି, ବେଶୀ ଜୋରସେ ପ୍ରେସ୍ କରିକି ବେଲିବାର ନାହିଁ। ଦେଖନ୍ତୁ, ତ ଏବେ ଏଟାକୁ ମୁଁ ଆରପଟ ସାଇଡ଼କୁ କେୟାରଫୁଲି ଓଲଟି ନେଉଛି। ଆଉ ଏଇପଟ ସାଇଡ଼ରେ ଆମେ ଅଳ୍ପ ଟିକେ ପାଣିକୁ ଲଗେଇ ନେବା, ବେଶୀ ପାଣିକୁ ଲଗେଇବେନି, ଅଳ୍ପ ଟିକେ ଦେଖିକି ସେଇ ହିସାବରେ ପାଣିକୁ ଆପଣ ଲଗେଇବେ। ଆଉ ଯେଉଁ ପଟ ସାଇଡ଼୍ ଆମେ ପାଣିକୁ ଲଗେଇଛେ ସେଇ ପଟ ସାଇଡ଼କୁ ନେଇକି ଡାଇରେକ୍ଟ ଆମେ ତାୱାରେ ରଖିଦେବା। ତ ଏଇଟାକୁ ଏବେ ଆମେ ବିଲକୁଲ କେୟାରଫୁଲି ଦେଇଦେବା। ଆଉ ନାନ୍ ବନେଇବା ସମୟରେ ଆପଣ ସବୁବେଳେ ମନେ ରଖିବେ କି ଏଠି ଆମକୁ ନନଷ୍ଟିକ୍ ତାୱା ଜମା ବି ୟୁଜ୍ କରିବାର ନାହିଁ, ଏଇଭଳିକା ଗୋଟେ ଲୁହାର ତାୱାକୁ ୟୁଜ୍ କରିବାର ଅଛି। ଆଉ ତାୱାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲସେ ଗରମ କରିନେବେ ଆଉ କିଛି ସମୟ ପାଇଁ ଏମିତି ଛାଡ଼ିନେବେ। ତ ଏଠି ଆପଣ ଦେଖିପାରୁଥିବେ ଧୀରେ ଧୀରେ ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଗ୍ୟାସ୍ ଆଞ୍ଚକୁ ଏବେ ଆମେ ଟିକେ ହାଇ କରିଦେବା ଆଉ ଆକୁ ଏବେ ଆମେ ଓଲଟି ନେବା। ଆଉ ପକେଇବା ସମୟରେ ଗ୍ୟାସ୍ର ଆଞ୍ଚକୁ ଆପଣ ଟିକେ ହାଇରେ ରଖିବେ ଆଉ ତାକୁ ଚାରିପଟ ସାଇଡ଼୍ରେ ଏମିତି ବୁଲେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଆମର ଆଉ ଗୋଟେ ନାନ୍ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଆଉ ଦୁଇ ପଟ ସାଇଡ଼୍ ମଧ୍ୟ ବହୁତ ବଢ଼ିଆ ସେ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗାର୍ଲିକ୍ ନାନ୍ ଆଉ ଚିକେନ୍ କଷା ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସ୍ରେ ଗାର୍ଲିକ୍ ନାନ୍ ଆଉ ଚିକେନ୍ କଷାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।